ପୂଜା ଗେଟଅପ୍ ରେଡ଼ି। ଗେଟଅପ୍ ନାହିଁ, ସବୁବେଳେ ଏମିତି ମୁଁ ପୂଜା କରେ। ସେକେଣ୍ଡ କଥା ହେଉଛି, ଟିକେ କାମ ଥିଲା, ସେଥିପାଇଁ ଲେଟ୍ ହେଇଗଲା। ପ୍ରଭୁ କ୍ଷମା କରିଦେବ। ପୂଜା ଘର କିଛି ଆମର ଏସବୁ ସଫା ହେବ ତ ପରେ ପୁଣି ଆଗକୁ ଯିବା। ତମେ ଆମେ ସମସ୍ତେ ମିଶିକି ବ୍ଲଗ୍ କରିବା। ପୂଜା ସରିଲା ପରେ ବାଦାମ ଖାଇଲେ କ'ଣ ବୁଦ୍ଧି ହୁଏ। ବାଦାମ ଖାଇସାରିଲା ପରେ ଯେଉଁ ବୁଦ୍ଧି ହେବ, ସେଇ ବୁଦ୍ଧିରେ ବ୍ଲଗ୍ କରିବ। ଆମେ ଯିବା ଏଇନେ ମାଛ ଆଣିବାକୁ। ପେଟ ଗୋଟାଳ ହେଇଗଲେ, ସକାଳୁ ସକାଳୁ ଖିଆ ପିଆ ନାହିଁ। ମୁଁ ଖାଲି କହୁଛି ମୋଟା କ'ଣ ପାଇଁ ହେଉଛି, କିନ୍ତୁ ମୋଟା ଗ୍ୟାସ୍ ସକାଶେ ହେଉଛି, ମୁଁ କିନ୍ତୁ ଜାଣିପାରୁନି। ଏମିତି ମୋ ପାଖରେ ତ ଗାଡ଼ି ନାହିଁ। ଏ ଗାଡ଼ି ଯାହାର ମୋତେ ଦିଅନ୍ତାନି, କହ ପୁଅ ତୁ ନିଏ ଚଲା। ନା, ସେସବୁ କାହିଁ ହେବ। ଯିଏ ମାଛ ଆଣିବା, ଭାକୁର ମାଛ ଟିକେ ଆଣିବା। ସେ ଏଠି ତ ସମସ୍ତେ ମାନେ ଏଠି ବାଙ୍ଗାଲୋରରେ ମୁଁ ଦେଖୁଛି ଭାଇ, ମାନେ ସିରିୟସଲି ମୋ ଭାଇରେ, ମାନେ ଓଡ଼ିଆ ସମୟ ଜାଣିଛନ୍ତି, ଜାଣିଛ ନା ନାଇଁ? ଓଠଟା କ'ଣ ପାଇଁ ମୁଁ କହିଲି ଚାଟୁଛି, ତମେ ଭାବୁଥିବ ଆରେ ଇଏ କ'ଣ ଚାଟୁଛି ଏମିତି। କ'ଣ କହିଲ, ଓଠଟା ଶୁଖି ଯାଉଛି, ଜାଣିଛ ନା ନାଇଁ? ଏଇ ଗାଲ ଗୁଡ଼ାକ ଶୁଖି ଯାଉଛି, ଭିଟାମିନ୍ ପୁରା ଅଭାବ। ହଁ, କେଉଁଠି ଥିଲା? ଓଡ଼ିଆଠି ଥିଲା। ଓଡ଼ିଆ କ'ଣ କଲା, ଆମ ମାତୃଭାଷା ଓଡ଼ିଆ। ଇଏ ଫିଲ୍ମ କିଛିଟା ଅଛନ୍ତି, ଜାଣିଛ ନା ନାଇଁ, ମାନେ ପୁରା ସବୁ ଜାଣିଛନ୍ତି ଓଡ଼ିଆ। ତାଙ୍କୁ ଯାଇ ତମେ ଯାଇକରି ଯଦି ଓଡ଼ିଆରେ କହିବ, ମାନେ ଭାଇ ମାଛ ଅଛି, କହିବେ यहाँ पे वो मछ नहीं है, ये मछ नहीं है, वो मछली नहीं है। ଆରେ ପିଲିବ, ତୁ ତ ଓଡ଼ିଆଟା ଜାଣିଛୁ, ଓଡ଼ିଆ କହିବୁ। ଏତେ କାହିଁ ଯେଉଁ ଜାଣିଥିବ, ଯେଉଁଟା କହିଥାନ୍ତି ମୁଁ, ମୋ ସାଙ୍ଗମାନେ ଜାଣିଦେଇଥାଣି। ତ ଛାଡ଼, ଯିଏ ମାଛ ପାଇଁ ମାଛ ଆଣିକିରି ଦେଖିବା। ଖରା ଏତେ ହଉନି, କିନ୍ତୁ ଟିକେ ଯେଉଁ କହନ୍ତି ଗୁଳୁମୁଳିଆ, ସେଇ ଗୁଳୁମୁଳିଆ ଟାଇପ୍ର ଟିକେ ହେଉଛି। ଆଉ ମାଛ ଦୋକାନ ହେଲା ଭାରି। ଅଲଗା ପ୍ରକାର ମାଛ ଏଠି ସବୁ ଦେଖିଥିବେ। ଚୁଙ୍ଗୁଡ଼ି ଏଠି ଅଛି, ସବୁ ପ୍ରକାର ମାଛ ଅଛି ଏଠି ଅଛି। ମାଛ ନେଇକିରି ଆପଣଙ୍କୁ ଦେଖାଉଛି କି ମାଛ ନେବା, କ'ଣ ନେବା। ଏଇ ମାଛଟା ନେବା, 1200 1300 ଖଣ୍ଡେ ହେଲା। ମୁଣ୍ଡ ଦରକାର ନାହିଁ, ମୁଣ୍ଡ ଖାଇଲେ ବୁଦ୍ଧି ହେବ, ସେଥିପାଇଁ ମୁଣ୍ଡ ଖାଉନି। ମାଛ ପୁରା କତୁରୀରେ କଟା ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଗୋଟେ କତୁରୀରେ କଟା ହେଉଛି। କିନ୍ତୁ ସମସ୍ତେ ଆମର ତ ଜାଣିଥିବ, ପୁରୀ କି ବ୍ରହ୍ମଗିରି ପିଲା ସମସ୍ତେ ପଲିଂରେ କରନ୍ତି। ଯୋଦଶୀ ଯିବୁ ସେ ଫଳ ଖାଇବୁ କହିଲେ କ'ଣ ହେବ ନା ଭାଇ? ଏଠି କେଉଁ ଭାଇଙ୍କର ଗୋଟେ ଘର ସିଫ୍ଟ କରୁଛନ୍ତି ବୋଧେ, ବନ୍ଧାବନ୍ଧି ଚାଲିଛି ସବୁ। ବାଙ୍ଗାଲୋର ଘରୁ ଛାଡ଼ି ପଳା ଓଡ଼ିଶା, ଏଠି ଭଲ ଲାଗୁନି। ଓଡ଼ିଆ ଜାଣିକି ହିନ୍ଦୀରେ କଥା ହୁଅନ୍ତୁ। ଆଉ ମାଛ ଡ୍ରେସିଂ ହେଉଛି। ନାଇଁ, ରାଉଣ୍ଡ କରିଦେଉନାହାନ୍ତି, ରାଉଣ୍ଡ କରିଦେଉନାହାନ୍ତି। କହିଲେ ଏମାନେ ଯିବେନି, କଟାକଟି ହେବେ। କ'ଣ ପାଇଁ ଭାଇ ଏମାନଙ୍କୁ କାଟୁଛ? ସିରିୟସଲି, ମୁଁ ମାଛ ଖାଇ ଦେଉଛି ନା ଚିକେନ୍ ଖାଉନି ମୁଁ। ଯାହା ଯାହା ସତ ମୁଁ ସେଇଆ ତୁମକୁ କହୁଛି। କେତେ ନିରୀହ ଜନ୍ତୁ। ଆମର କ୍ଲିଅର୍ ହେଇଗଲା, ଭାଇ ବାନ୍ଧିକି ଦେଇଦେଲେ, ହେଇଗଲା। ଖାଇଦେବା, ବନେଇକି ଖାଇବା, କଞ୍ଚାରେ ଖାଇବାନି। ମାଛ ଆସିଲା ହାରି, ଆମ ରୁମ୍ ବି ଆସିଲା ହାରି। ଖାଲି କରିବା ବାକି ଅଛି, ଖାଇବା ବାକି ଅଛି। ଆମ ମାଛ ରେଡ଼ି। ଏପଟେ ଆମର ମସଲା, ଏ କେଉଁ କେଉଁ ମସଲା ଆପଣ ଜାଣିପାରିବେନି, ଶୁଣିଲେ ଆପଣ ବି ଚୋକ୍ ହେଇଯିବେ। ଏଥିରେ ଅଛି ହଳଦୀ, ଗୋଲମରିଚ, ଗରମ ମସଲା, ଲୁଣ, ଆଉ ଏଇଟା ଗୋଟେ ମସଲା। ଆଉ ଯଦି ତମେ କହିବି, ତମେ ରାନ୍ଧିକି ଘରେ ଖାଇଦେବ, ପୁଣି ଆଉ ମୋର କ'ଣ ରହିବ? ଆଜି ମାଛ ଭଜାଟା କେମିତି ହେବ ତମେ ଦେଖିବ। ଆଣିହାରି ଗୋଟିଏ ଆଡ଼ୁ ଏଇ ମାଛଟା, ଯେହେତୁ ମୁଁ ଜଣିକିଆ ଲୋକ, ନା ନା, ଏଇନା ଆଣିବାନି। ମସଲାଟା ଗୋଳେଇ ସାରିଲା ପରେ ଆଣିବା କ'ଣ ନା ମାଛ। ଏବେ ଦେଖନ୍ତୁ, ପୁରା ମସଲାଟା ପୁରା କଷ ଭଳିଆ, ବାସ୍ନାଟା ବି ସେଇଭଳିଆ ହେଉଛି। ଆପଣ ତ, ମୁଁ ତ ଭିଡ଼ିଓ କରୁଛି, ଆପଣ ତ ସ୍ମେଲ୍ ତ ଜାଣିପାରିବେନି। ତଥାପି ଆମେ ଗୋଟିଏ ଗୋଟିଏ ମାଛ ଆମେ ଏଥିରେ ଡବିଂ କରିବା। ଆମେ ଅଳ୍ପ ମାଛ ନେବା, ବେଶୀ ମାଛ ନେବାନି। ଏତିକି ମାଛ ଆମେ ନେବା। ଜଣକୁ ଭଜା ଆଉ ଭାତରେ ଖାଇବା ପାଇଁ ଏତିକି ପରଫେକ୍ଟ ହେବ। ଏତକ ରଖିବା ରାତିକି, ଆମେ ରାତିକି ତାକୁ ପ୍ରିପାରେସନ୍ କରିବା। ଆଉ ମାଛଟା ମ୍ୟାରିନେଟ୍ କରିକିରି ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ଦେଖି। ଏବେ ଆମର ମାଛ କମ୍ପ୍ଲିଟ୍ ହେଇଯାଇଛି ମ୍ୟାରିନେଟ୍। ଆକୁ କିଛି ଟାଇମ୍ ପାଇଁ ରଖିଦେବା ଆଉ ଏ ଦୁଇଟା ମୁଣ୍ଡ ବା ସେମିତି ଭାଜିଦେବା। ଆଉ ଖୋଲାଖୋଲି କଥା ହେଉଛି, ମୋତେ ମୁଣ୍ଡଟା ପସନ୍ଦ ନୁହଁ। ଅଛନ୍ତି ଲୋକ ଅଛନ୍ତି, ମୁଣ୍ଡ ବହୁତ ପସନ୍ଦ। ତ ପାଞ୍ଚ ଜଣଙ୍କୁ ସମାନ ନୁହଁ, ଯିଏ ଯାହା କଥା କୁହେ, ମୁଁ ମୋ କଥା କହୁଛି। ଆମର ମସଲା ସବୁବେଳେ କମ୍ ଖାଇବା ପାଇଁ ଟ୍ରାଏ କରିବେ, କାରଣ ନିଜ ଜୀବନ ନିଜ ହାତରେ। ମସଲା କମ୍ ଖାଇଲେ ଭଲ। ବେଶୀ ମସଲା ଖାଇଦେଲେ କ'ଣ ହେବ? ଯଦି ମସଲା ଖାଇବାର ଭାତ ହଳଦୀ, ଲଙ୍କା, ଲୁଣ ଗୋଳେଇକିରି ପାଣି କରିକି ପିଇଦେବେ, ବଢ଼ିଆ ହେବ ସବୁଠୁ। ଯାହାର ମସଲା ଖାଇବାର ଇଚ୍ଛା ନାହିଁ, ଯାହାର ଭଲ ଖାଇବାର ଇଚ୍ଛା, ସିଏ ଅଳ୍ପ ମସଲା ଦେଇ ଖାଇବ। ମସଲା ଟେଷ୍ଟ ଲାଗେନି। ଯେଉଁ ଜିନିଷଟା କିଛି ନ ପଇଲେ ବି ସିଝେଇ ଦେଲେ, ଯେମିତି ଆଳୁ ସିଝା, ଜହ୍ନି ସିଝା, ଏସବୁ କେମିତି ଟେଷ୍ଟ, ସେଥିରେ ତ କିଛି ମସଲା ପଡ଼ୁନି। ବଢ଼ି ଚୁରା, ସେଥିରେ ତ କିଛି ମସଲା ପଡ଼ୁନି, ସିଏ ସବୁ କେମିତି ଟେଷ୍ଟ ହେଉଛି? ତ ସେଇଭଳିଆ ଯେତିକି କମ୍ ମସଲା ଖାଇବେ, ଦେହ ପାଇଁ ବହୁତ ଭଲ। ମୁଁ ଭିଡ଼ିଓଟା ମୁଁ ସୁଟ୍ କରିପାରିବିନି, କ'ଣ ପାଇଁ ନା ମୋର ବ୍ୟାଟେରୀ ଲୋ ହେଇଗଲାଣି। ତ ଦେଖିବି, ଟ୍ରାଏ କରିବି। ମୋର ବି ବହୁତ ସାରା କାମ ଅଛି। ଏଇ ଲାଷ୍ଟ ଟାଇମ୍ ତମେ ବଞ୍ଚିଥିଲ, ମରିଗଲ, ଏବେ ଭଜା ହେବ, ତାପରେ ମୋ ପେଟକୁ ଯିବ। ଠିକ୍ ଅଛି, ଆକୁ ଡନ୍। ଆଉ ସାମଗ୍ରୀ ହେଉଛି ଦହି ଅଛି ସେଠି, ପଖାଳ ଥୁଆ ହେଇଛି, ରସୁଣ, ଧନିଆ ପତ୍ର, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା। ସେଟଅପ୍ଟା କିଛି ଏମିତି ଅଛି। ମଝିରେ ତମ ସାଙ୍ଗରେ ଦେଖା ଦେଖି ମାଛ ଭଜା ମଝିରେ। ଓକେ, ଟାଟା। ମସଲା ବୋଳି ଏମିତି ମୁହଁରେ, ଯେତେକ ମୋର ଭିଉଅର୍ସ ମାନେ ଦେଖନ୍ତି, କିନ୍ତୁ ମସଲା ବୋଳିକିରି, ନା ନା, ମସଲା ମୁହଁରେ ବୋଳି ଦେବି ଏମିତି। ତେଲରୁ ଦେଖୁଥିବେ, ଏବେ ଧୂଆଁ ବାହାରିଲାଣି, ତେଲ ଗରମ ବି ହେଇଗଲାଣି। ଆଉ ଟିକେ ଗରମ ହେଇଗଲା ପରେ ମାଛ ଭାଜିବା। ଏଠି ଭୃଷୁଙ୍ଗା ପତ୍ର ବି ଅଛି। ଭୃଷୁଙ୍ଗା ପତ୍ରଟା ଏଇଟା ପୁରା ନିହାତି ଦରକାର। ଯଦି ନାହିଁ, ମାଛ ଭାଜିବେନି, ମାଛ ଖାଇବେନି ପଛକେ, କିନ୍ତୁ ଭୃଷୁଙ୍ଗା ପତ୍ର ନାହିଁ ମାନେ ମାଛ ଖାଇବେନି। ଏଇଟା ହେଉଛି ତାର ଟେଷ୍ଟ। ଏଇଟା ଟେଷ୍ଟ ନୁହଁ, ଏଇଠି ଇଏ ସବୁ ଫୋପାଡ଼ି ଦେବ। ଏଇ ଗୋଟିଏ ଯଦି ତୁମେ ଖାଇବ, ବଢ଼ିଆ ଲାଗିବ। ଭାଜି ଦଉନ, ଛାଡ଼। ଦେଖନ୍ତୁ, ଏବେ ତେଲ ଗରମ ହେଇ ପୁରା ଧୂଆଁ ହେଇଗଲାଣି, ଇଣ୍ଡକ୍ସନ୍ ଫୁଟିଯିବ। କମେଇଦେବା ଟିକେ ଆଞ୍ଚ। ମାଛ ସବୁବେଳେ ତେଲ ଗରମ ହେବା ପରେ ଦେଲେ ମାଛଟା ଭଲ ହୁଏ। ଅଳ୍ପ ଅଳ୍ପ ମାଛ ଭାଜିଲେ ହିଁ ଭଲ ଲାଗେ, ଜଲ୍ଦି ଭାଜି ହେଇଯାଏ। ବେଶୀ ମାଛ ପକେଇଲେ ଭଲ ନୁହଁ। ମାଛଟା କାହାକୁ କେମିତି ଭଜା ହେଲେ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗେ ଟିକେ ହାଲକା ଟିକେ ପୋଡ଼ିଥିବ। ତ ଏବେ ଆମେ ସେଥିରେ ଭୃଷୁଙ୍ଗା ପତ୍ର ଆଡ଼୍ କରିବା। ଫୁଟିବ ଏଇନେ। ପୁରା ଭର ଭରକେ ଯେତେ ଚାହିଁବେ ସେତେ ଭୃଷୁଙ୍ଗା ପତ୍ର ଦେଇପାରିବେ ସେଥିରେ, ସେମିତି କିଛି ନାହିଁ। ଆଉ ଟେଷ୍ଟଟା, ମାଛ ବାସ୍ନା ଆଉ ଏଇ ଭୃଷୁଙ୍ଗା ପତ୍ରର ସେ ମାଛ ବାସ୍ନା, ଏ ଭୃଷୁଙ୍ଗା ପତ୍ରର ବାସ୍ନା ସବୁ ପୁରା। ତ ସବୁ ମାଛ ଭଜା ଲୁକ୍ ସେମିତି ହିଁ ରହିବ। ତ ସବୁ ସାରିକି ପୁଣି ଖାଇବା। ଦେଖାଯାଉ କେତେ ଟାଇମ୍ ଲାଗୁଛି ମାଛ ଭାଜିବା ପାଇଁ। ଓହୋ, ସବୁ ରୋଷେଇବାସ ସରିଗଲା। ମାଛ ଛେଚା ଆଉ ଏଠି ଆମର ସବୁ କଟା ହେଇ ଥୁଆ ହେଇଛି ଆଉ ଟମାଟୋ ପାଣି ହେବ। ଆଉ ଆମର ରହିଲା ଦହି ପଖାଳ ପାଇଁ ସବୁ ଛୁଙ୍କ ଦୁଆ ହେବ, ଦିଆହେବ ମାଛ। ଭୋକ ଟାଇମ୍ କେତେଟା ହେଲାଣି? 2ଟା ହେଲାଣି ସକାଳୁ, ଏପର୍ଯ୍ୟନ୍ତ 2ଟା। ଘର କଥା ବହୁତ ମନେ ପଡ଼ୁଛି। ଖାଇକି ଖାଇଦେବା। ଏପଟେ ଦହି ପଖାଳ ରେଡ଼ି, ଏପଟେ ମାଛ ତ ଛେଚା ନୁହଁ, ଚକଟା ଏଇଟା କହିପାରିବେ ଆପଣ। ତ ଦେଖାଯାଉ କ'ଣ ଲାଗୁଛି। ସିରିୟସଲି ଭୋକ ଏତେ ଜୋର ହେଲାଣି, ମାନେ କ'ଣ କହିଲ, ମାନେ କିଛି ଖାଇବାକୁ ସିନା ଏତେ ସବୁ କରିଦେଇଛି, କିନ୍ତୁ ଖାଇପାରିବିନି ମୁଁ। ଏଇଟା ତ ସିଓର ଜାଣିଛି, ମୁଁ ଖାଇପାରିବିନି। ହଉ ଛାଡ଼, ଯାହା ହେଉଛି ହଉ। ଏତେ କଷ୍ଟ କରିକି ନିଜେ ମାଛ ଆଣିଲି, ନିଜେ ଧୋଇଲି, ନିଜେ ଭାଜିଲି, ତ ଇଚ୍ଛା ତ ଏମିତି ହେଉଛି ମୁଁ ସବୁ ଖାଇଦେବି ବୋଲି, ତ ଖାଇପାରିବିନି। ଏତିକି ତ ମୁଁ ଜାଣିଛି ମୁଁ ଖାଇପାରିବିନି ବୋଲି। ଦେଖାଯାଉ କ'ଣ ହେଉଛି। ପୁଣି ସେପଟେ ଟମାଟୋ ଚକଟା ଅଛି। ଭାଇ, ସିରିୟସଲି ମୁଁ କେତେ ମାଛ ଚକଟି ଦେଲି ମୁଁ ଜାଣିପାରିଲିନି ନିଜେ ବି। ହଁ ହଉ, ଯାହା ହବ ହବ ଆଉ ଆପଣମାନେ ଆସିବେ ଖାଇବେ, ନହେଲେ ଆଉ। ଏତେ ଭୋକ କରୁଛି, ମୋ ମୁହଁ ନାଲି ପଡ଼ିଗଲାଣି। ମାନେ ଆଜି ପୁଣି ରବିବାର, ଗାଁ ପିଲା, ଆଜି ଦୋଳ ପୂର୍ଣ୍ଣିମାରେ ରୋଷେଇ ହେଉଥିଲା, ସିଏ ଆଜି ନଈକୂଳେ ମେଳା ହଉ ତାଙ୍କର। ଖାଇବା ମାନେ ଖାଇବା ବ୍ଲଗ୍ସଟା, ଖାଇବା ଭିଡ଼ିଓଟା ଏଇଥିପାଇଁ କଲିନି କି ମୋତେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଗୋଟେ ଶୁଣିଥିବେ, ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ମୋତେ ଭୋକ ହେଉଥିଲା। ମୁଁ ଖାଇବା ମୁଣ୍ଡରେ ବସିଲି, ମୋତେ ଲାଗିଲା କି ମୁଁ ସବୁ ଖାଇଦେବି, କିନ୍ତୁ ସମାନେ 2 ଗୁଣ୍ଡରୁ 3 ଗୁଣ୍ଡା ଗଲାନି ଆଉ। ସିରିୟସଲି ସେ ସେମିତି ସବୁ ରଖିଦେଲି, ଆଉ ଟିକେ ପଛେ ଲେଟ୍ରେ ଖାଇବି, କିନ୍ତୁ ଭୋକ ପୁରା ମରିଗଲା। ନାଇଁ, ବାସ୍ ଷ୍ଟାର୍ଟିଂ ହେଉଛି ବ୍ଲଗ୍ସ, ଏତେ କିଛି ନଲେଜ ନାହିଁ ଆ ଉପରେ। ଧୀରେ ଧୀରେ କଲେ ସବୁ ହେଇଯିବ। ଧୀରେ ପାଣି ପଥର କାଟେ, ଆମେ ତ ପଥର କାଟିବାନି, ତମ ମନ କାଟିବା, କାଟିକି ତା ଭିତରେ ରହିବା। ତ ରିଅଲ୍ ପ୍ରସାଦ ଆଉ ବଙ୍କିମ ପ୍ରସାଦ ବ୍ଲଗ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଯାହା ତୁମକୁ ଠିକ୍ ଲାଗିବ ସେଇଆ ଲେଖିବେ। ଭଲ ଚାହିଁଲେ ଭଲ ଲେଖିବେ, ଖରାପ ଚାହିଁଲେ ଖରାପ ଲେଖିବେ, ସେମିତି କିଛି ନାହିଁ। ଆଉ ହଁ, ପ୍ଲିଜ୍ ନ୍ୟୁ ଚ୍ୟାନେଲ୍ ତ ପୁରୀ ଟୋକା ଟିକେ ସପୋର୍ଟ କରନ୍ତୁ, ଖୁସି ଲାଗିବ କରନ୍ତୁ।